ସନ୍ତତି ଗୋଟେ ଜନ୍ମ ଦେଇଛନ୍ତି ପ୍ରଭୁ। ଆଉ ଏ ଝିଅକୁ କେମିତି ପାଇଲ? ବିବାହ ହେଇକି କେତେ ବର୍ଷ ହେଇଥିଲା?
ବିବାହ ହେଇ 7 ବର୍ଷ, 7 ବର୍ଷ ବାପା ଜନ୍ମ ହେଲା। ପ୍ରଭୁଙ୍କୁ ଧନ୍ୟବାଦ। 6 ବର୍ଷ 3 ମାସ 4 ମାସ ଥିଲା, ପୁଅ ଝିଅ ହେଇଥିଲା। ଆମେ ଅନେକ ମନ୍ଦିର ବି ଯାଇ ହେଇଥିଲୁ। ମୋର ବିଶ୍ୱାସ ଥିଲା ଯେ ମୁଇଁ କେମିତି କେନେ ଯିବି ନାହିଁ, ସିନା ପ୍ରଭୁ ପାଖେ ଏକା ଯିବି। ଆଜି ମୋର ଗୋଟେ ବିଶ୍ୱାସ ଥିଲା ଯେମିତି ବି ପ୍ରଭୁ ମୋତେ ଦେବେ ବୋଲି ମୋର ବିଶ୍ୱାସ ଥିଲା। ସେ ବିଶ୍ୱାସ ଆଜି ପ୍ରଭୁ ପୂର୍ଣ୍ଣ କଲେ, ସେଥିପାଇଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ।
ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ମୋତେ ସନ୍ତତି ଗର୍ଭଧାରଣ କରିବାକୁ ଦେଲା ବୋଲି ମିଛା କହୁଛ? ସତ କଥା ନା? ଏବେ ଆନନ୍ଦ ଅଛ ନା ଦୁଃଖିତ?
ନାଇଁ, ବହୁତ ଖୁସି ଅଛି।
ହେଲେ ପ୍ରଭୁ ଧନ୍ୟବାଦ ଦେବ ତ?
ହଁ, ପ୍ରଭୁ କୋଟି କୋଟି ଧନ୍ୟବାଦ।
ହେଲେ ସମସ୍ତଙ୍କୁ ଏ ବିଷୟଟା ଜଣାଇବ। ଆମେ ତାଳି ଗୋଟେ ଦେବା ସମସ୍ତେ।
ପ୍ରିୟର ଭାଇ ଭଉଣୀ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କ ଠାରେ ଏକ ଆଶ୍ଚର୍ଯ୍ୟ କାମ ଘଟିଥିବା ଭିଡ଼ିଓ ନେଇ ଆସିଅଛି। ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଅଛି। ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଗୋଟେ ଭଉଣୀକୁ 7 ବର୍ଷ ବାହା ହେଇକରି ପୁଅ ଝିଅ ନଥିଲେ, ଆଉ ସେ ଭଉଣୀ ବହୁତ ଦୁଃଖରେ ଜୀବନ ବିତାଉଥିଲା। ଆଉ ସେଇ ଭଉଣୀକୁ ଆଜି ପ୍ରଭୁଙ୍କର ବାକ୍ୟ ଦେଇ ମୁଁ ବିଶ୍ୱାସ ଜାତ କରାଇଲି। ଆଉ ଚାଲନ୍ତୁ, ସେ ବାକ୍ୟ ମୁଁ ପଢ଼ି ଦେଉଛି, ଆପଣମାନେ ଶୁଣନ୍ତୁ। ଯୋହନ ଲିଖିତ ସୁସମାଚାର 11:40 ପଦରେ ଏହି ପ୍ରକାର ଲେଖାଯାଇଅଛି। ଯୀଶୁ ତାହାଙ୍କୁ କହିଲେ, ଯଦି ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କର ମହିମା ଦେଖିବ। ପ୍ରିୟ ଭଉଣୀ, ଏଇ ବାକ୍ୟ ଶୁଣନ୍ତୁ। ତ ଯୋଉ ଭଉଣୀ କୋଳରେ ପୁଅ ଝିଅ ନଥିଲେ, ସେଇ ଭଉଣୀକୁ ଏଇ ବାକ୍ୟ ମୁଁ କହିଲି, ଯଦି ତୁମେ ପୁଅ ଝିଅ ଚାହୁଁଛ, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କର। ତାପରେ ଟିକେ ହାନାଙ୍କର ବାକ୍ୟ ମଧ୍ୟ ମୁଁ ନେଇକି ଭଉଣୀକୁ କହିଲି। ତ ହାନାଙ୍କ ବିଷୟରେ ମୁଁ କହିବା ଦ୍ୱାରା ସେ ଭଉଣୀଙ୍କର ହୃଦୟରେ ବିଶ୍ୱାସ ଜାତ ହେଲା। ଆଉ ଶେଷରେ ଯୀଶୁ ଖ୍ରୀଷ୍ଟଙ୍କୁ ସେ ବିଶ୍ୱାସ କଲା। ବିଶ୍ୱାସ କରିବା ଦ୍ୱାରା ତେଲ ପ୍ରାର୍ଥନା କରି ଆଉ ସେ ଭଉଣୀକୁ ମୁଁ ଲଗାଇଲି, ଆଉ ଜଳରେ ମଧ୍ୟ ପ୍ରାର୍ଥନା କରିଦେଲି, ପିୟ କଲେ। ତାପରେ ବଡ଼ ଆଶ୍ଚର୍ଯ୍ୟ ବିଷୟ ପ୍ରଭୁ କାର୍ଯ୍ୟ ସାଧନ କଲେ। ସେଇ ମାସରୁ ହିଁ ଗର୍ଭଧାରଣ କଲେ। ଆଉ ଗର୍ଭଧାରଣ କରି ଆଉ ଗୋଟେ ଝିଅ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ହୃଦୟରେ ଜନ୍ମ କରିବା ପାଇଁ ଦେଲେ। ତ ଆମେ ସମସ୍ତ ମଣ୍ଡଳୀର ଲୋକ ଖୁସି ସହିତ ସେ ଝିଅର ନାମକରଣ ଦେଇ ପ୍ରଭୁଙ୍କ ଠାରେ ତାଙ୍କୁ ଆମେ ଉତ୍ସର୍ଗ କରିଅଛୁ। ବଡ଼ ଖୁସିର ବିଷୟ। ଭଉଣୀ ଆଉ ଭାଇ, ଆଜି ଏହି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଧନ କରିଅଛନ୍ତି ଏ ଭଉଣୀଙ୍କ ଦ୍ୱାରା। ତ ଆପଣମାନଙ୍କ ମଧ୍ୟରେ ମଧ୍ୟ ଟଙ୍କା ଥାଇ, ଧନ ଥାଇକରି ମଧ୍ୟ ପୁଅ ଝିଅ ନଥିଲେ କଷ୍ଟ ଭୋଗୁଥିବେ। ସେଥିପାଇଁ ଏଇ ଭିଡ଼ିଓ ଦେଖି ଆପଣମାନେ ଅନ୍ୟ ଯଦି କାହାର ପୁଅ ଝିଅ ନାହିଁ, ବନ୍ଧ୍ୟା ଅବସ୍ଥାରେ ଥିବେ, ସେମାନଙ୍କୁ ଏ ଭିଡ଼ିଓ ପଠାନ୍ତୁ। ଆଉ ସେମାନେ ମଧ୍ୟ ଏ ଭିଡ଼ିଓ ଦେଖି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସେମାନେ ପ୍ରଭୁଙ୍କ ଆଡ଼ୁ ଆଶୀର୍ବାଦ ପ୍ରାପ୍ତ ହେବେ। ତ ଏଇ ଭିଡ଼ିଓକୁ ଆପଣମାନେ ସମସ୍ତ ଲୋକ ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ମୋର ଆଡ୍ରେସ୍ ଦେଇଥାଉଛି, କାହାକୁ ଯଦି ଦରକାର ଅଛି ତାହେଲେ ମୋର ଆଡ୍ରେସ୍ ହେଉଛି ଜ୍ୟୋତି ମଣ୍ଡଳୀ। ଆର୍ ମୋର ଫୋନ୍ ନମ୍ବର ଦେଇଥାଉଛି, ମୋର ଫୋନ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ମୋର ଫୋନ୍ ନମ୍ବର ହେଲା 6372366499। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ କରିବି। ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।